ସାର୍, ଜନ୍ମଦିନର ଅନେକ ଅନେକ ଶୁଭକାମନା। ଆଜି ଗୋଟେ ଜନ୍ମଦିନରେ ଓଡ଼ିଶାବାସୀଙ୍କୁ ଗୋଟେ ଭେଟି ଦେବାକୁ ଯାଉଛନ୍ତି ସମ୍ପର୍କ, କଣ କହିବେ ସାର୍?
ଆପଣମାନେ ବୋଧେ ଜାଣିଥିବେ ନିଶ୍ଚିତ, ମୁଁ ଜଣେ ପୁରୁଣା ପ୍ରଡ୍ୟୁସର। ଆଉ ଏବେ ଗଲା ବର୍ଷ ମୁଁ ଓଡ଼ିଆ ଫିଲ୍ମ ଗୋଟେ ଶମ୍ଭୁ ରିଲିଜ୍ କରିଥିଲି। ଚଳିତ ବର୍ଷ ଆଉ ଗୋଟେ ଚଳଚ୍ଚିତ୍ର ରିଲିଜ୍ କରିବି ବୋଲି ଆରମ୍ଭ କରିଛି। ମୋ ଜନ୍ମଦିନରେ ସମସ୍ତେ କହିଲେ, ଆମର ପ୍ରଡକ୍ସନ୍ ବାଲା, ଯେ ଆପଣଙ୍କର ବାର୍ଥଡେ କେବେ? ମୁଁ କହିଲି ମେ 25। ନା, ସେଇଦିନ ଆପଣ ବହି ପୂଜା ହେବ, ସେଇଠୁ ଆରମ୍ଭ ହେବ। ଆରମ୍ଭ କରୁଛି। ରାକେଶ ମୋର ଆମର ନିର୍ଦ୍ଦେଶକ ହିସାବରେ ଆସୁଛନ୍ତି। ଆଉ ମହମ୍ମଦ ମୁସରି ମୋର ହେଉଛନ୍ତି ପୁରୁଣା ମ୍ୟୁଜିକ୍ ଡାଇରେକ୍ଟର, ଆଗରୁ ମୋ ସାଙ୍ଗେ ବହୁତ କାମ କରୁଛନ୍ତି। ଯଦି ମୁଁ ତାଙ୍କୁ ସିଲେକ୍ଟ କରି ତାଙ୍କୁ ଆଣିଛି ସାଙ୍ଗରେ।
ଶମ୍ଭୁରେ ଯୋଉ ମାନେ ବର୍ତ୍ତମାନ ଯୋଉ ସିଚୁଏସନ ହେଲା, ଆପଣ ପୁଣି ଥରେ ଅଣ୍ଟା ଭିଡ଼ି ଛିଡ଼ା ହେବାକୁ କାହିଁକି ଭାବିଲେ?
ସେ ଡିସିସନ୍ ହେଲା କ'ଣ, ମୁଁ ଯେଉଁ ଅନୁସାରେ କଳ୍ପନା କରିଥିଲି, ଯେଉଁ ଅନୁସାରେ ବଜେଟ୍ କରିଥିଲେ, ମୁଁ ବର୍ତ୍ତମାନ କାହା ନାଁରେ ଇଣ୍ଡଷ୍ଟ୍ରି କହିବାର ଚାହୁଁନି ଆଉ, କାହିଁକିନା ଇଣ୍ଡଷ୍ଟ୍ରି ଜାଣିସାରିଛି ସବୁ, ଅଲ୍ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଛି ଯେ କ'ଣ ହେଲା ଘଟଣାଟା। କିନ୍ତୁ ମୁଁ ସେଇଟା ପୁନରାବୃତ୍ତି କରିବାକୁ ଆପଣମାନେ ଜାଣିଛନ୍ତି, ପୁନରାବୃତ୍ତି କରିବାକୁ ମୁଁ ଆଉ ଚାହୁଁନି। ଯେ ମୁଁ କହିଲି ନା, ବର୍ତ୍ତମାନ ମୁଁ ଯଦି ଦୀର୍ଘ ମଝିରେ ବ୍ରେକ୍ କରିଥିଲି, 20 ବର୍ଷ ପରେ ମୁଁ ଯେତେବେଳେ ମାର୍କେଟକୁ ଓହ୍ଲେଇଲି, ଓକେ ଚାଲିବି, ମୋ ଗୋଡ଼ ହାତ ଚାଲୁଛି, ମୁଁ ଚାଲିବି। ମାନେ ପୁରୁଣା ଲୋକ ଇଣ୍ଡଷ୍ଟ୍ରି ବଢ଼ିବ କେମିତି, ଆସିବ କେମିତି ମୋ ଇଣ୍ଡଷ୍ଟ୍ରି? ଏଠି ଅଲଗା ଟାଇପ୍ର ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦବି ଦବି ଗଲାଣି। ମୁଁ ନା କରିବା ପୁରା ସବୁ ୟୁନିଟ୍, ଗୋଟେ ମାନେ ମୂଷା ଛୁଆ ବି ଆସିବନି। ନୂଆ ୟୁନିଟ୍ ଗଠନ କରିକି ମୁଁ ଓଡ଼ିଆ ପିକ୍ଚର ନୂଆ କରିବି। ଆଉ
ଶମ୍ଭୁରେ ଯୋଉ ୟୁନିଟ୍ ଥିଲେ ଏଥିରେ ନାହାନ୍ତି ସେ?
ଏଥିରେ କେହି ନାହାନ୍ତି।
କେହି ନାହାନ୍ତି।
କାହାକୁ ରଖିନି। ଏଠି ନୂଆ ୟୁନିଟ୍ ଗୁଡ଼ା ଗଠନ କରାହେଇଛି, ନୂଆ ୟୁନିଟ୍ କରାହେଇଛି, ତା ଦେହରେ ଏଇଟା କରାଯିବ। ଏଇଟା ଅଲଗା ଭିନ୍ନ ଟାଇପ୍ର ଓଡ଼ିଶା କଲଚରାଲ ଉପରେ, ଓଡ଼ିଶା ଇଏ ଉପରେ। ଆଗେ ଯେଉଁ ପିକ୍ଚର ଆମେ ସବୁ କରୁଥିଲୁ, 78ରେ ମୁଁ ଫାଷ୍ଟ ପିକ୍ଚର କରିଥିଲି ଆରତି, ବର୍ତ୍ତମାନ ମୋ ଗୀତ ମାର୍କେଟରେ ଅଛି। 84ରେ କାବେରୀ କଲି, ବର୍ତ୍ତମାନ ଗୀତ ମାର୍କେଟରେ ଅଛି। ସବୁ ଯାକ ପିକ୍ଚର ହିଟ୍ ହେଇଥିଲା। ତାପରେ କଲି ତୁଣ୍ଡ ବାୟୁଦ କରିଥିଲି। ତାପରେ ଦୀର୍ଘ ମଝିରେ ଗୋଟେ ଲୁହ ସଜ ରଖୁଥିଲି, ସେଇଥିରେ ଲସ୍ ଖାଇଗଲି ଦିନକୁ। ତାପରେ ମଝିରେ ମୋ ଦେହ ଖରାପ ହେଲା, ଗୋଟେ ବ୍ରେକ୍ କରିଦେଲି 20 ଇୟର୍ସ। 20 ଇୟର୍ସ ରିଲିଜ୍ କଲା ପରେ ବର୍ତ୍ତମାନ ବାହାରିଲି, ଶମ୍ଭୁ କଲି। ଏ ଶମ୍ଭୁ କଲି, ଶମ୍ଭୁରେ ଆମର ୟୁନିଟ୍ ବାଲା ଯାହା ମୋତେ ୱାର୍ଡ଼ ଦେଇଥିଲେ, ସେ ୱାର୍ଡ଼ର କାର୍ଯ୍ୟକାରୀ କଲେ ନାହିଁ। ଆଉ ଆପଣମାନେ ଜାଣିଥିବେ ନିଶ୍ଚିତ, ଆପଣମାନଙ୍କ ସାଙ୍ଗେ ଦେଖା ବି ହେଇଥିଲା ସବୁ ସମୟରେ, ଆପଣମାନେ ଜାଣିଥିବେ ପରିସ୍ଥିତି କ'ଣ ହେଲା ଆଉ ହେବାକୁ ଯାଉଛି କ'ଣ ହେଲା। ମୁଁ ତାକୁ ଆଉ ଭ୍ରୂକ୍ଷେପ କରିନି। ମୋତେ ଭଗବାନ ମା ଦକ୍ଷିଣକାଳୀ ମୋତେ ସାଥ ଦେଇଛନ୍ତି, ମୁଁ ଅଣ୍ଟା ଧରି ପୁଣି ଭିଡ଼ିକି ଠିଆ ହେବି, ପୁଣି ଆଗେଇବି। ଯିଏ ଯାହା କର୍ମ କରିବ ସିଏ ଭୋଗିବ ସାର୍। ସେ ଫିଲ୍ମ ଇଣ୍ଡଷ୍ଟ୍ରିକି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୁଁ କହୁଛି, ଫିଲ୍ମ ଇଣ୍ଡଷ୍ଟ୍ରିକି ମୁଁ କେବେ ତଳେ ପକେଇ ଦେବି ନାହିଁ।
ସମ୍ପର୍କ ଏଥର ନୂଆ ସମ୍ପର୍କ ଯୋଡ଼ିବ?
ନିଶ୍ଚିତ, କିନ୍ତୁ ମୁଁ କହିଲେ କ'ଣ ହେବ? କହିଲା ବୋଲା ସେଠି ବସିଛି, କହିଲା ବୋଲା ଉପରେ ଅଛି। ସିଏ ଯେ ଚାହିଁବେ ଆମେ ନିଶ୍ଚିତ ଯୋଡ଼ି ପାରିବା। କିନ୍ତୁ ଆମ ଗୋଟେ ଫ୍ୟାମିଲିଟାକୁ ଯଦି ଯୋଡ଼ିକି ରଖିପାରୁଛୁ ମୁରବୀ ହିସାବରେ, ଆମ ଫିଲ୍ମଟାକୁ, ଆମ ଫିଲ୍ମ ୟୁନିଟ୍ ଧରିକି ଆମେ କାମଟା କରିବୁନି କ'ଣ ପାଇଁ? କିନ୍ତୁ ଆଶୀର୍ବାଦ ରହିବ ଉପର ବାଲାର, ତା ଆଶୀର୍ବାଦ ବିନା ଆମେ କିଛି କରିପାରିବୁନି।
ଷ୍ଟାରକାଷ୍ଟ କାହାକୁ ନେବେ ବୋଲି ଭାବିଲେଣି, ଚିନ୍ତା କଲେଣି କି କାହା ସାଙ୍ଗେ କଥାବାର୍ତ୍ତା ହେଲେଣି?
ଆଜି ବହି ପୂଜା ହେଲା, ଆପଣମାନେ ବି ଜାଣିବେ। ଆପଣ ନ ଜାଣିଲେ ମୁଁ ସମୟ ପାରିବେନି, ଡକା ହେବ ଆପଣମାନଙ୍କୁ। ଯେହେତୁ ବର୍ତ୍ତମାନ ବହି ପୂଜା ହେଲା ପରେ ସ୍କ୍ରିପ୍ଟ କାମ ଚାଲିବ। ସ୍କ୍ରିପ୍ଟ, ଡାଇଲଗ୍ ସ୍କ୍ରିପ୍ଟ ସରିଲା ପରେ ଆମେ ଆର୍ଟିଷ୍ଟ ସିଲେକ୍ସନ୍, ଲୋକେସନ୍ ସିଲେକ୍ସନ୍ ଆରମ୍ଭ କରିବୁ। ତାପରେ ଆପଣମାନଙ୍କୁ ଆଉ ଥରେ ଇନଭାଇଟ୍ କରାଯିବ, ଆପଣମାନେ ଆସିବେ, ପୁଣି ଆମଠୁ ନେବେ। ବର୍ତ୍ତମାନ ଆମେ ଏମିତି ଆଲୋଚନାରେ ଇଆଡ଼ୁ ସିଆଡ଼ୁ କ'ଣ କଥା ଦେଉଛୁ, ଠିକ୍ ଲାଇନରେ ଯାଇନି।
ସାର୍, ଆଜିକା ରୁଚି ବଦଳିଲାଣି ଲୋକଙ୍କର, ଏବେ ରୁଚି ବଦଳିଲାଣି। ଏଇ ଯୋଉ ସମ୍ପର୍କ କାହାଣୀ ଟିକେ ନେଇକି ଆସୁଛନ୍ତି, ଆଜିକା ଟ୍ରେଣ୍ଡ ଆପଣ ଜାଣିଥିବେ, ଲୋକ ଆଉ ଷ୍ଟାରକୁ ଦେଖୁନାହାନ୍ତି, କାହାଣୀ ଦେଖୁଛନ୍ତି। ଏବେ କାହାଣୀ ହେଉଛି ହିରୋ। କ'ଣ ସାର୍ ମନୋବଳ ରଖିଛନ୍ତି? ଆପଣ ଜଣେ ପୁରୁଣା ପ୍ରଯୋଜକ, ଏଇଟା ଚତୁର୍ଥ ଅବଦାନ ଆପଣଙ୍କର। କ'ଣ ରଖିଛନ୍ତି ମନୋବଳ? କେମିତିକା କାହାଣୀ ଦେବେ ଆଜିକା ଜେନେରେସନ ଆଉ ପୁରୁଣା ଜେନେରେସନକୁ ଫିଟ୍ ଖାଇବ?
ମୋର ଯେଉଁ ମନରେ ଅଛି ଯେ ସମ୍ପର୍କଟା ଦେଖାଯାଉ, ଆପଣମାନେ ଜାଣନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସମ୍ପର୍କ ଉତ୍ପନ୍ନ। ଆପଣ ମୋର ଭାଇ, ରକ୍ତ ସମ୍ପର୍କ, ମୋ ବାପା, ମୋ ମା, ମୋ ସ୍ତ୍ରୀ, ମୋ ପିଲା, ରକ୍ତ ସମ୍ପର୍କ ଭିତରେ ଆମେ ସେଇ ଟାଇପ୍ର ନେଇକି ଲେଡ଼ିଜ୍ ସେଣ୍ଟିମେଣ୍ଟ ଆଉ ଯୁବକମାନଙ୍କୁ କିଛି ମସଲା ଦେଉଛୁ। ଆଜିକାର ଯୁଗ ପାଇଁ ଯେଉଁ ପିକ୍ଚର ଦରକାର, ଲୋକ ଚେଞ୍ଜ ହେଇଗଲାଣି। ଅଡ଼ିଏନ୍ସ ମାନେ ଆମେ ଯେଉଁମାନଙ୍କ ପାଇଁ କରୁଛୁ ଚଳଚ୍ଚିତ୍ର, ସେମାନେ ଚେଞ୍ଜ ହେଇଗଲାଣି ସବୁ। ବର୍ତ୍ତମାନ ଯେଉଁ ଲାଇନ୍ରେ ଚାହୁଁଛନ୍ତି ଆସିବା ପାଇଁ, ଆମେ ସେଇ ଲାଇନ୍ରେ ବହୁତ ତା ଉପରେ ଗୋଟେ ତର୍ଜମା କରିକି ଆମେ ଏଇ ବର୍ତ୍ତମାନ ଏଇ ଜାଗାରେ ଆସି ପହଞ୍ଚିଛୁ ସର୍ବ ସମ୍ପର୍କ ଉପରେ। Thank you.